अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ତ କରନ ବୋଧେ ଆସିଲାଣି।
ଆସ। ଏଇ, ଘରର ସବୁ ଜିନିଷପତ୍ର ବାହାରକୁ ନେଇ ଆସ।
କୁମାର, ଇଏ କ'ଣ କରୁଛନ୍ତି ଆପଣ? ଟିକେ ଅପେକ୍ଷା କରନ୍ତୁ, କରନ ଆସୁଛି।
ପ୍ଲିଜ୍ କୁମାର, କରଣ ଆସିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ସେ ଆସି ପହଞ୍ଚିଗଲେ ଆମେ ତା ସହିତ କଥାବାର୍ତ୍ତା କରି ଗୋଟେ ସମାଧାନର ବାଟ କାଢ଼ିବା।
ରହିଯାଅ।
ମା, ଜେଜେମା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
କରଣ, କରଣ, ଦେଖ ନା ଘରର ଅବସ୍ଥା କ'ଣ ହେଇଛି। ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଇ ପଡ଼ିଛି, ଦେଖୁଛ ନା ନାହିଁ?
Try to control yourself, Alia. କିଛି ବି ପ୍ରୋବ୍ଲେମ୍ ହବନି। ଆସନ୍ତୁ। କୁମାର ବାବୁ, ମୁଁ ଆପଣଙ୍କୁ ସମ୍ମାନ ସହିତ କହୁଛି, ଆଗେ ଆପଣ ଆପଣଙ୍କ ଲୋକମାନଙ୍କୁ ଏଇ ଘର ବାହାରକୁ ପଠାନ୍ତୁ।
ବିଲକୁଲ ନୁହେଁ। ଆମେ ଆପଣଙ୍କୁ 7 ଦିନ ସମୟ ଦେଇଥିଲୁ କର୍ଣ୍ଣ ବାବୁ, ଆଉ ଏଇ 7 ଦିନ ଭିତରେ ଆପଣ ଆପଣଙ୍କର କଥା ରଖିପାରିଲେନି। ତେଣୁ କୋର୍ଟ ନୋଟିସ୍ ହିସାବରେ।
ନୋଟିସ୍ କଥା କହିବା ଆଗରୁ ଆପଣମାନେ ଆଗେ ଇଏ ପେପର ଦେଖନ୍ତୁ। ଦାସ ବାବୁ, ଦେଖନ୍ତୁ କୁମାର ବାବୁ।
ଏଥିରେ ଗୋଟିଏ ମାସ ପାଇଁ କୋର୍ଟର ଷ୍ଟେ ଅର୍ଡର ଆସିଛି ସାର୍।
କୋର୍ଟ ଏଥିରେ କ୍ଲିୟର ଅର୍ଡର ଦେଇଛନ୍ତି ଯେ କରନ ବାବୁଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ସମୟ ଦିଆଯିବ, ଆଉ ଏ ଗୋଟେ ମାସ ଭିତରେ ସିଏ ଆପଣମାନଙ୍କର ଯାହା ବକେୟା ଟଙ୍କା ଅଛି ସବୁ ଫେରସ୍ତ କରିଦେବେ। ସେ ପର୍ଯ୍ୟନ୍ତ ଏ ଘର ନିଲାମ କରାଯାଇପାରିବ ନାହିଁ।
କୁମାର ବାବୁ, ଆପଣ ମୋ ସହିତ ନୂଆ କାମ କରୁନାହାନ୍ତି। ଆମେ ଏକାଠି ମିଶି ଅନେକ ପ୍ରୋଜେକ୍ଟରେ କାମ କରିଛୁ, ଆଉ ମୁଁ କେବେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାକୁ ଦେଇନି। ତାପରେ ବି ଆଜି ଆପଣଙ୍କର ମୋ ଉପରୁ ଭରସା ଉଠିଗଲା।
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି କରଣ ବାବୁ, ଆପଣ ସେ ଜାଗାରେ ହୋଟେଲ କରିବାକୁ କାହିଁକି ଚାହୁଁନାହାନ୍ତି?
ଦେଖନ୍ତୁ କୁମାର ବାବୁ, ପ୍ରଥମେ ଆପଣ ଆପଣଙ୍କ ଲୋକମାନଙ୍କୁ ଏ ଘରୁ ବାହାରେ ଯିବା ପାଇଁ କୁହନ୍ତୁ।
ଠିକ୍ ଅଛି। ଏ, ତମେମାନେ ଟିକେ ବାହାରକୁ ଯାଅ।
କିନ୍ତୁ ଏଇ ଏକ ମାସ ଭିତରେ ଆପଣଙ୍କ ହୋଟେଲ ବିଜନେସ୍ ଆଉ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିପାରିବେ ନାହିଁ। କୋର୍ଟ ଅର୍ଡର ଅନୁସାରେ ଆପଣଙ୍କୁ ଗୋଟେ ମାସ ସମୟ ଦିଆଯାଇଛି, କିନ୍ତୁ ଆପଣ ଆପଣଙ୍କର ହୋଟେଲ ବିଜନେସ୍କୁ ରିଜ୍ୟୁମ୍ କରିବାକୁ କୌଣସି ଜାଗାରେ ବି ମେନସନ୍ ନାହିଁ।
ଏକଥା କରନ ବାବୁ ବହୁତ ଭଲ ଭାବରେ ଜାଣିଛନ୍ତି।
I agree. ଏବେ ଆପଣମାନେ ଆସିପାରନ୍ତି।
ଠିକ୍ ଅଛି କରଣ ବାବୁ, ଆପଣ ଆଜି ଆପଣଙ୍କ ଘରକୁ ବଞ୍ଚେଇ ଦେଲେ, କିନ୍ତୁ ମନେ ରଖନ୍ତୁ ଗୋଟାଏ ମାସ, ଏ ଗୋଟେ ମାସ ଭିତରେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ, ନହେଲେ କରଣ ବାବୁ ଆପଣଙ୍କୁ ଜେଲ୍ ଯିବାକୁ କେହି ବି ଅଟକେଇ ପାରିବେନି।
ଏକ୍ସକ୍ୟୁଜ୍ ମି କୁମାର ବାବୁ, ଆପଣ ଏ ପର୍ଯ୍ୟନ୍ତ କରଣ ମହାପାତ୍ରକୁ ଚିହ୍ନି ନାହାନ୍ତି। ଆପଣଙ୍କର ହାତ ଏତେ ବି ଲମ୍ବା ହେଇନି ଯେ ଆପଣ କରଣ ମହାପାତ୍ରକୁ ଜେଲ୍ ପଠେଇଦେବେ। And now for your kind information, please get out of my house. I said out!
କ'ଣ ହେଇଛି କରଣଙ୍କର? ନିଜ ଇଗୋ, ନିଜ ସେଲ୍ଫ ରେସ୍ପେକ୍ଟକୁ ଜାବୁଡ଼ି ଧରିକି ସେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଇଏ ମୋ ଫେଣି କେବେ ବି ହେଇନପାରନ୍ତି। ମୋ ଫେଣି ତ ସବୁବେଳେ ନିଜ କଥା ଛାଡ଼ିକି ନିଜ ଲୋକଙ୍କ କଥା, ନିଜ ଘର ପରିବାର କଥା, ନିଜକୁ ଭଲ ପାଉଥିବା ଲୋକଙ୍କ ବିଷୟରେ ଭାବନ୍ତି। କିନ୍ତୁ ଇଏ କରଣ ମହାପାତ୍ର, ଇଏ ଖାଲି ନିଜ ଇଗୋ, ନିଜ ସେଲ୍ଫ ରେସ୍ପେକ୍ଟ, ବିଜନେସ୍, ଲୋକ କ'ଣ କହିବେ, ରେପୁଟେସନ୍ କ'ଣ ହେବ, ସବୁ ଖାଲି ନିଜ ବିଷୟରେ ଭାବୁଛନ୍ତି।
ମୋତେ କ୍ଷମା କରିଦିଅ ଖୁସି, ମୁଁ ତମ ପାଖରୁ ସେ ଲ୍ୟାଣ୍ଡ ନେବାକୁ ମନା କରିଦେଲି, ତା ମାନେ ନୁହଁ ମୁଁ ତମକୁ ଭଲ ପାଏନି କି ମୋତେ ମୋ ପରିବାର ପାଇଁ ଚିନ୍ତା ନାହିଁ। ମୁଁ ତ ଏଥିପାଇଁ ମନା କଲି କାରଣ ମୁଁ ଭଲ ଭାବରେ ଜାଣିସାରିଲିଣି କେହି ନା କେହି ସେ ଇନଭେଷ୍ଟର୍ସମାନଙ୍କୁ ମୋ ଏଗେନଷ୍ଟରେ ମ୍ୟାନିପୁଲେଟ୍ କରୁଛି। ନହେଲେ ମୁଁ ସେମାନଙ୍କ ସହିତ ମିଶି ଏତେ କାମ କରିଛି, ହଠାତ୍ ସେମାନେ ଏତେ ବଦଳିଗଲେ କେମିତି? କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଆଉ ଏସବୁ ଗଡ଼ବଡ଼ କିଏ କରୁଛି ମୁଁ ତାକୁ ଧରିବାକୁ ଚାହେଁ। ତା ଛଡ଼ା ମୁଁ ନିଜର ସ୍ୱାର୍ଥ ପାଇଁ ମୁଁ ତମ ଜିମ୍ମାରେ ଥିବା ଲ୍ୟାଣ୍ଡ କେବେ ବି ବ୍ୟବହାର କରିପାରିବିନି।
ଏ ଦଲିଲ ମୁଁ ନିଜ ହାତରେ ସାଇନ୍ କରିକି ମୁଁ ତମକୁ ଦେଇଥିଲି, କିନ୍ତୁ ତମେ ମୋ ଭଲ ପାଇବାକୁ ବୁଝିଲନି। ସତରେ କ'ଣ ମୋ ଭଲ ପାଇବା ଆଗରେ ତମର ସେଲ୍ଫ ରେସ୍ପେକ୍ଟ, ତମର ଇଗୋ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? ଆରେ ମୋ କଥା ନହେଲେ ନାହିଁ, ବାବା, ମା, ଜେଜେମା ଯେଉଁମାନେ ତମକୁ ଛୋଟରୁ ପାଳି ପୋଷିକି ଏତେ ବଡ଼ କରିଛନ୍ତି, ସେମାନଙ୍କ ବିଷୟରେ ବି ତମେ ଟିକେ ହେଲେ ଭାବିଲନି। ତମ ବଡ଼ ଭଉଣୀ ଯାହା ସହିତ ତମେ ଛୋଟବେଳୁ ଖେଳି କୁଦିକି ବଡ଼ ହେଇଛ, ତାଙ୍କ ଆଖିର ଦୁଃଖ ବି ତମକୁ ଟିକେ ଦେଖାଗଲାନି। ମୁଁ ତ ବୁଝିପାରୁନି ଜଣେ ଏତେ ନିଷ୍ଠୁର କେମିତି ହେଇପାରିବ। ଯେତେ ଯାହା ହେଇଗଲେ ବି ଜଣେ ନିଜ ଘରକୁ ନିଲାମ ହେବାକୁ କେମିତି ଦେଇପାରିବ ଯେ? ନାଇଁ ଫେଣି, ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି, ଭାବିଥିଲି ତମେ ମୋ କଥା ରଖିବ, କେବେ ବି ଅମାନ୍ୟ କରିବନି। କିନ୍ତୁ ତମେ ପୁଣି ଥରେ ମୋ ବିଶ୍ୱାସ ଭରସା ଭାଙ୍ଗିଦେଲ, ପୁଣି ଥରେ ମୋତେ ନିରାଶ କରିଦେଲ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।